ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏକ ଘର ବନାଇବାରେ କେଉଁ କେଉଁ ପ୍ରୋସେସ୍ ଆମେ ଫଲୋ କରିବୁ ଏବଂ କେଉଁ କେଉଁ ଷ୍ଟେପ୍ସ ଥାଏ, ତାକୁ ଆମେ ଆଜି ବ୍ରିଫଲି ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କୁ ହାଉସ୍ର ପ୍ଲାନ୍ ବନାଇବାକୁ ପଡ଼ିବ, ସେଟା ହେଲା ପ୍ରଥମ ଉପାୟ। ନେକ୍ସଟ ହେଲା ପ୍ଲଟ୍ର କ୍ଲିନିଂ। ତ କ୍ଲିନ୍ କରିବାକୁ ପଡ଼ିବ ପ୍ଲଟ୍ଟା, ଯାହା ବି ଅଳିଆ ଆବର୍ଜନା ଅଛି ତାକୁ ଆପଣମାନେ କ୍ଲିନ୍ କରିବେ। ଦେନ୍ ଲେଆଉଟ୍ ବନେଇବେ। ଆପଣମାନଙ୍କୁ ସଜେଷ୍ଟ କରିକି ଆପଣମାନେ ଯେଉଁ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ଯିଏକି ଆପଣଙ୍କ ପ୍ଲାନ୍ ବନେଇଥିଲେ, ତାଙ୍କୁ ବି ଆପଣ ସଜେଷ୍ଟ କରିପାରିବେ କି ଆପଣମାନେ ଆମର ଲେଆଉଟ୍ଟା ବନାନ୍ତୁ। ତ ସେଠି ଆପଣଙ୍କର 20,000ରୁ 30,000 ଖର୍ଚ୍ଚ ହେଇପାରେ। କିନ୍ତୁ ଏଠି ଯଦି ଆପଣ ଖର୍ଚ୍ଚ ନ କରିବେ, ଯଦି କଞ୍ଜୁସି କରିବେ, ପରେ ଆପଣମାନେ ହଇରାଣ ହେଇପାରନ୍ତି। ଯଦି ମିସ୍ତ୍ରୀ ନିଜେ ଯଦି କରିବେ, ତାହେଲେ ଆପଣଙ୍କୁ କିଛି ଗୋଟେ ଆଗାମୀ ଡେଟ୍ରେ ଆପଣମାନେ କିଛିଟା ପ୍ରୋବ୍ଲେମର ସମ୍ମୁଖୀନ ହେଇପାରନ୍ତି। ତ ସେଥିପାଇଁ କହିବି, ଆପଣମାନେ ଇଞ୍ଜିନିୟରକୁ କୁହନ୍ତୁ କି ଆପଣମାନେ କରିଦିଅନ୍ତୁ ଲେଆଉଟ୍ଟି। ନେକ୍ସଟ ହେଲା ଏକ୍ସକାଭେସନ୍। ତ ଏକ୍ସକାଭେସନ୍ ଆପଣମାନେ ମ୍ୟାନୁଆଲି କରିପାରିବେ, ଯେଉଁଥିରେ କି ଆପଣ ମ୍ୟାନୁଆଲି କଲା ପରେ ଆପଣମାନଙ୍କୁ ଆକ୍ଚୁଆଲ ସାଇଜ୍ ଜଣାପଡ଼ିବ କେତେ ଆପଣ ଦରକାର, 3 ଫିଟ୍, 4 ଫିଟ୍ ବା 5 ଫିଟ୍, ଯାହା ବି ଆପଣ ଦରକାର, ଯେତିକି ଦରକାର ଆପଣମାନେ ସେଇଠି କହିପାରିବେ। ଜେସିବିରେ କଲେ less time and less labour ଖର୍ଚ୍ଚ ହେବ, କିନ୍ତୁ କଥାଟା ହେଲେ ଜେସିବିରେ ବହୁତ ଜିନିଷ କାମ ଆସିବ, ତାପରେ ବହୁତ ଜାଗା ବି ଦରକାର। ତ ଆପଣମାନେ ତାର କନସିକ୍ୱେନ୍ସେସ୍ ତ ବୁଝିପାରୁଥିବେ। ନେକ୍ସଟ ହେଲା ପିସିସି। ତ ଆପଣମାନେ ତାପରେ M10 ଗ୍ରେଡ୍ର ପିସିସି ୟୁଜ୍ କରିବେ। Cement, sand and aggregate 1:3:6, ମାନେ ତାର ପ୍ରପୋର୍ସନ୍ସ ଆପଣମାନେ ୟୁଜ୍ କରିବେ। ନେକ୍ସଟ ହେଲା କଲମ୍ ଫିଲିଂ। ଦ କଲମ୍ ଯେଉଁ ଫୁଟିଂ ଅଛି, ତ କଲମ୍ ଫୁଟିଂ ଯେଉଁ ଅଛି, ତାକୁ ଆପଣମାନେ ୱିଦିନ୍ 12 ଆୱାର୍ସ ପରେ କରିପାରିବେ ଆପଣଙ୍କ ପିସିସି ପରେ। ତ ଟ୍ରାପେଜଏଡ୍ ଫୁଟିଂ ବହୁତ ହି ମାନେ ଭଲ ହେଇଥାଏ, କାରଣ ୟାର ଲୋଡ୍ ବେରିଂ କାପାସିଟି ବେଶୀ ଅଧିକା ଥାଏ। ତ ସେଥିପାଇଁ ଟ୍ରାପେଜଏଡ୍ ଫୁଟିଂ ସମସ୍ତେ ମାନେ ପ୍ରିଫର କରନ୍ତି। ନେକ୍ସଟ ହେଲା RCC footing casting M20 grade। ତ ୟାକୁ ଆପଣମାନେ 1:1.5:3 cement, sand and ଆଗ୍ରିଗେଟ୍ର ଏଇଟା କନସିଡରେସନ୍ ଆପଣମାନେ କରିବେ ପ୍ରପୋର୍ସନରେ। ତ ସେଇ ଅନୁଯାୟୀ ଆପଣମାନେ ଆରସିସି ଫୁଟିଂ କରିବେ। ନେକ୍ସଟ ହେଲା ଦର୍ଶକ, ପେଡେଷ୍ଟାଲ କଲମ୍ କାଷ୍ଟିଂ, ଯେଉଁଟାକି ଆପଣମାନେ ଫିଲିଂ କରିବେ। ତାପରେ ଆପଣମାନେ ଏଇଟା ପ୍ରପର ସିମେଣ୍ଟ ଭାଇବ୍ରେଟର ମେସିନ୍ ଯେଉଁ ଅଛି, ତାକୁ ଆପଣମାନେ ଇଣ୍ଡଷ୍ଟ୍ରିଆଲ ଭାଇବ୍ରେଟର ମେସିନ୍କୁ ୟୁଜ୍ କରିବେ, କାରଣ ଯଦି ନ କରିବେ ତାହେଲେ ହନିକମ୍ର ମାନେ ହନିକମ୍ ଆସିବାର ବି ଚାନ୍ସେସ୍ ଥାଏ। ତ ସେଥିପାଇଁ ବେଶୀ ଯେମିତି ଭିତରେ ଯେମିତି ଭଲ ଇଭେନ୍ ଭାବେ କେମିତି ଭାବେ ସେ ଡିଷ୍ଟ୍ରିବ୍ୟୁଟ୍ ହେବ, ସେଥିପାଇଁ ଆପଣମାନଙ୍କୁ ପ୍ରପର ଇଣ୍ଡଷ୍ଟ୍ରିଆଲ ଭାଇବ୍ରେଟର ୟୁଜ୍ କରିବାକୁ ପଡ଼ିବ। ନେକ୍ସଟ ହେଲା ୟୁଜ୍ ୱାଟର ଆବଣ୍ଡାଣ୍ଟଲି। ୱାଟର ଭଲସେ ୟୁଜ୍ କରିବେ, ପାଣି ଭଲସେ ପକାଇବେ, କାରଣ ପାଣି ନ ପକାଇଲେ ଷ୍ଟ୍ରଙ୍ଗ କେମିତି ହେବ? Brick work up to plinth beam। ତ ପ୍ଲିନ୍ଥ ବିମ୍ ପର୍ଯ୍ୟନ୍ତ ବ୍ରିକ୍ ୱାର୍କ ବର୍ତ୍ତମାନ ସମୟରେ ଆପଣମାନେ କରିନିଅନ୍ତୁ। ନେକ୍ସଟ ହେଲା ପ୍ଲିନ୍ଥ ବିମ୍ ଷ୍ଟିଲ୍। ତ ପ୍ଲିନ୍ଥ ବିମ୍ର ଷ୍ଟିଲ୍ ଯେଉଁ ଅଛି, ରିଙ୍ଗ ହୁକ୍ ଅଲ୍ଟରନେଟିଭ୍ ୱେରେ ହେବା ଦରକାର। ବାକି ଯେତିକି ଆପଣଙ୍କ ଡ୍ରଇଂରେ ଯାହା ଅଛି, କେତେ କେତେ ଡିଷ୍ଟାନ୍ସରେ ରହିବା ଦରକାର ରିଙ୍ଗସ୍ ଗୁଡ଼ା, ତ ସେଇ ଅନୁଯାୟୀ ଆପଣମାନେ କରିବେ। ଏବଂ ଯାହା ବି ଯେମିତି ବି ଆର୍କିଟେକ୍ଚର ପ୍ଲାନିଂ ଯେଉଁ ହେଇଛି, ଆର୍କିଟେକ୍ଟ ଯେମିତି ପ୍ଲାନିଂ କରିଛନ୍ତି, ବାକି ଆପଣ ପ୍ଲାନ୍ ଯାହା ବି ହେଇଛି, ସେଇ ଅନୁସାରେ ଆପଣମାନେ କରିବେ। ନେକ୍ସଟ ହେଲା ସଟରିଂ ପ୍ଲିନ୍ଥ ବିମ୍। ତ ସଟରିଂ ଭଲସେ କରିବେ, ଯେମିତି ଦେଖିବେ କିଛି ଲିକ୍ ହେଉନି। କାଠରେ କରିବେନି ଆପଣମାନେ, ଯେଉଁ ତାର ଯେଉଁ ପ୍ରପର ୱେରେ ତାର ଯେଉଁ ମିଳୁଛି, ତାର ଇକ୍ୱିପମେଣ୍ଟ ମିଳୁଛି, ତ ତାକୁ ୟୁଜ୍ କରିକି ଆପଣମାନେ କରିବେ। କାରଣ ଯଦି ସଟରିଂ ଭଲ ହେବନି, ତାହେଲେ ଆପଣଙ୍କ ବିମ୍ର ଷ୍ଟ୍ରେଙ୍ଗଟା ଭଲ ହେବ ନାହିଁ। ତ ସଟରିଂଟାକୁ ଉପରେ ଧ୍ୟାନ ଦେବେ ଏବଂ ଭଲସେ ଗୋଟେ କାଇଣ୍ଡ ଅଫ୍ 20 ଇଞ୍ଚ ହଉ ବା 16 ଇଞ୍ଚ ହଉ, ତ ସେଇ ଟାଇପ୍ର ଆପଣମାନେ ସଟରିଂ କରିବେ। ନେକ୍ସଟ ହେଲା କାଷ୍ଟିଂ ଅଫ୍ ପ୍ଲିନ୍ଥ ବିମ୍, ଯେଉଁଟା ହେଲା M20 ଗ୍ରେଡ୍ର ଆପଣମାନେ କାଷ୍ଟିଂ କରିବେ। ନେକ୍ସଟ ହେଲା back filling of plinth beam, ତାକୁ ଆପଣମାନେ ସ୍ୟାଣ୍ଡ ଅର୍ ସଏଲ୍ରେ କରିପାରିବେ। ନେକ୍ସଟ ହେଲା ଦର୍ଶକ, brick work up to DPC level। ତ ବ୍ରିକ୍ ୱାର୍କ ଆପଣମାନେ ଡିପିସି ଲେଭେଲ୍ ଯାଏ କରିବେ। ତାପରେ ଡିପିସି କରିବେ, finishing floor level 2 inches ଉପରେ ଆପଣମାନେ ରଖିବେ। 2 ଇଞ୍ଚେସ୍ ମାନେ ଉପରକୁ ଆପଣ ଡିପିସି କରିବେ। ଡିପିସି କଲେ କ'ଣ ହେବ ନା, ଆପଣଙ୍କ ଯେଉଁ କାନ୍ଥଟି ଅଛି, ଧର ଯେଉଁ କାନ୍ଥରେ କ୍ରାକ୍ ଆସିଲା, ଧର ଯେଉଁ ଆପଣଙ୍କ କାନ୍ଥରେ କ୍ରାକ୍ ଆସିଲା, ଆପଣଙ୍କ କାନ୍ଥର କ୍ରାକ୍ଟା ସେଇ ଯାଏଁ ରହିବ, ମାନେ ଗୋଟେ ଗୋଟେ ଲେବୁଲ୍ ଯାଏଁ ରହିବ। ଧର ଯେଉଁ ତଳେ କ୍ରାକ୍ ଆସିଲା, ତ ସିଏ ସେଇ ଭିତରେ ହିଁ ରହିଯିବ, ତାର ଗୋଟେ ଲେବୁଲ୍ ଯାଏଁ ରହିବ। ଟୋଟାଲ୍ କାନ୍ଥ ଉପରେ ତାର ଇଫେକ୍ଟଟା ପଡ଼ିବ ନାହିଁ, ସେଇ ଗୋଟେ ଜାଗାରେ ରହିଯିବ। ଗୋଟେ ଜାଗାରୁ କିଛି ଉପରୁ ତଳକୁ ଏମିତି ରହିବ, କିନ୍ତୁ ବେଶୀ ବାଟ ଯିବ ନାହିଁ। ତ ସେଇଟା ୟାର ମାନେ ଫାଇଦା। କଲମ କାଷ୍ଟିଂ କରିବେ ଫର୍ଷ୍ଟ ବ୍ରିକ୍, ୟାକୁ ଆଗ ପ୍ରଥମେ କରିବେ, ତାପରେ ଆପଣ ତାପରେ ଯାଇକି ବ୍ରିକ୍ ୱାର୍କ କରିବେ। ଆଗ କଲମ କାଷ୍ଟିଂ କରିଦେଲା ପରେ ଆପଣମାନଙ୍କୁ ବ୍ରିକ୍ ୱାର୍କ କରିବାକୁ ସୁବିଧା ହେବ। ସେଥିପାଇଁ ଆଗ କଲମ କାଷ୍ଟିଂ କରିଦିଅନ୍ତୁ, ମାନେ ଯେଉଁ ବିମ୍ସ ଯେଉଁ ମାନେ କଲମ ଯେଉଁ ବନାନ୍ତି ନା, ସେ କଲମଟା ଆପଣମାନେ ପ୍ରଥମ ବନାନ୍ତୁ। ଦେଖିଲା କ୍ୟୁରିଂ। କ୍ୟୁରିଂ ପାଣି ଆପଣମାନେ ଦିନକୁ 3ରୁ 4 ଥର ମିନିମମ୍ ଦେବେ। ତାଠୁ ବେଶୀ ଆପଣ ଯଦି କହିବେ, ତାହେଲେ ଖରାଦିନେ 5ରୁ 6 ଥର ଆପଣ ଦେବା ଦରକାର ପାଣି। ଆଉ ତାପରେ brick work up to sill level। ଯେଉଁ ସିଲ୍ ଲେଭେଲ୍ କ'ଣ? ଏଇଟା ହେଲା ଲିଣ୍ଟେଲ୍ ବ୍ୟାଣ୍ଡ ଆପଣ ଦେଖେଇଛି। ସିଲ୍ ଲେଭେଲ୍ ମାନେ ଆମର ଯେଉଁ ୱିଣ୍ଡୋ ଅଛି, ମାନେ ଝରକା ଲେଭେଲ୍ ପାଖାପାଖି, ସେଇଟା ହେଲା ସିଲ୍ ଲେଭେଲ୍। ଆଉ ପ୍ଲିନ୍ଥ ବିମ୍ଟା ତ ଯେଉଁଟା ସବା ତଳେ ଅଛି, ତ ସେଇଟା ଆପଣ ଯେଉଁ ଦେଖିବେ, ତାହେଲେ ବ୍ରିକ୍ ୱାର୍କ ଆପଣମାନେ ସିଲ୍ ଲେଭେଲ୍ ଯାଏଁ ବର୍ତ୍ତମାନ ସମୟରେ କରିନିଅନ୍ତୁ। ସିଲ୍ ଲେଭେଲ୍ ମାନେ ସେ 3ରୁ 4 ଫିଟ୍ ଆପଣମାନେ ପାଖାପାଖି ରଖିପାରିବେ। ତ ସେଇ ଅନୁଯାୟୀ ଆପଣମାନେ ଆଗ କରିଦେଲେ କ'ଣ କି, ମାନେ ଏଇଟା କଲେ କ'ଣ କି ଆପଣଙ୍କର ମାନେ କାଇଣ୍ଡ ଅଫ୍ ମାନେ ଷ୍ଟ୍ରେଙ୍ଗଥ ରହିବ। ତା ସହିତ ଆପଣମାନେ କ'ଣ କି ମାନେ ଯେଉଁ ମାନେ ଭାଙ୍ଗଟା ଯେଉଁ ଅଛି ନା, ଧର କିଛି ଗୋଟେ ଅସୁବିଧା ହେଲା, ତ ସେଇ ଜାଗାଟା ସିଏ ରହିବ। ଆଉ ଆମର ଡିପିସି କରିବା ଦ୍ୱାରା ଆପଣଙ୍କ ଏହା ଲାଭ କି ଡିପିସି ଦ୍ୱାରା ଆପଣଙ୍କର କାନ୍ଥରେ ମାନେ କାଇଣ୍ଡ ଅଫ୍ ଆପଣମାନଙ୍କୁ ଏତେ ଆଉ ଅସୁବିଧା ହେବନି। କାନ୍ଥରେ ଯେଉଁ ପାଣି ପଶିଯାଏ, ଯେଉଁ ସୋକ୍ କରିଯାଏ, ସେଗୁଡ଼ା ଅସୁବିଧା ଆପଣଙ୍କୁ ହେବ ନାହିଁ। ତ ସେଥିପାଇଁ ଆପଣମାନେ ଏଇଟା କରିବା ଦରକାର। ତାପରେ ଏଇଟା ଯେଉଁ ଅଛି brick work up to lintel beam, top window। Top window ଯେଉଁ ଅଛି ନା, ଆପଣମାନେ ଲିଣ୍ଟେଲ୍ ବିମ୍ ଦେଖିପାରୁଥିବେ, ଟପ୍ ୱିଣ୍ଡୋ, ତ ସେଇ ଯାଏଁ ଆପଣମାନେ କରିଦେବେ। ତାପରେ ଲିଣ୍ଟେଲ୍ ବିମ୍ କରିବେ। ତାପରେ brick work up to slab bottom। Slab bottom ମାନେ ଉପରେ ଯେଉଁ ଛାତ ବଟମ୍ ଯାଏ ଆପଣମାନେ ବ୍ରିକ୍ ୱାର୍କ କରିଦେବେ। ଷ୍ଟେୟାର କେସ୍ ୱାର୍କ ତାପରେ ଆପଣମାନେ ଷ୍ଟାର୍ଟ କରିବେ up to first landing। Staircase କାମ କଲା ପରେ ତାପରେ ଆପଣ ଛାତ ଉପରେ ଚଢ଼ି କାମ କରିବେ କି ନାହିଁ, ତ ସେଥିପାଇଁ ଆଗ ଷ୍ଟେୟାର କେସ୍ ଆପଣଙ୍କୁ କରିବାକୁ ପଡ଼ିବ।
ତାପରେ ସ୍ଲାବ୍ ସେଟରିଂ, ତାପରେ ପୁଣି ଥରେ ସ୍ଲାବ୍ ସେଟରିଂ କରିକି, ତାପରେ ପୁଣି ଥରେ ତା ଭିତରେ ସିମେଣ୍ଟ ପକେଇକି ତାପରେ ହେବ ସିଏ, ତାପରେ ସ୍ଲାବ୍ରେ ଷ୍ଟିଲ୍ ପଡ଼ିବ। ସ୍ଲାବ୍ ସେଟରିଂ ମାନେ ଏଇଟା ମାନେ ମୁଁ ଛାତ କଥା କହୁଛି। ଛାତ କାମ ତାପରେ ଆରମ୍ଭ ହେବ। ମେନ୍ ତଳ କାମ ସରିଲା ପରେ ତାପରେ ଛାତ କାମ ଆରମ୍ଭ ହେଲା, ତାପରେ ସ୍ଲାବ୍ ଷ୍ଟିଲ୍ ପଡ଼ିଲା, ଯାହା ଷ୍ଟିଲ୍ କାମ ସେଇଟା ହେଲା। ତାପରେ ଇଲେକ୍ଟ୍ରିକାଲ କାମ ଯାହା ହେଲା, ଇଲେକ୍ଟ୍ରିକାଲ କଣ୍ଡକ୍ଟିଂ ଯାହା କାମ ଥିଲା ସେୟା ହେଲା। ଏଇଟା ଧ୍ୟାନ ରଖିବେ କି ଯେଉଁ ଫ୍ୟାନ୍ର ଯେଉଁ ସକେଟ୍ସ ଅଛି, ସେ ସକେଟ୍ସ ମାନେ ଯେଉଁ ସୁଇଚେସ୍ ଯେଉଁ ତାର ଯେଉଁ ଥାଏ ନା, ତାର ରଖିବା ପାଇଁ ଯେଉଁ ଜାଗାଟା ଥାଏ, ତ ତାକୁ ଏମିତି ଧ୍ୟାନ ଦେବେ କି ମାନେ ଯେହେତୁ ସେଇ ଜାଗାରେ ସିମେଣ୍ଟ ପଶିବାର ବେଶୀ ଚାନ୍ସେସ୍ ଅଛି, ଯେମିତି ସିମେଣ୍ଟ ଭିତରୁ ନ ଯିବ, ତ ତାପରେ ଆପଣମାନେ ସତର୍କ ହେବାକୁ ପଡ଼ିବ। ଟେପ୍ ଲଗେଇ ପାରିବେ ବା କିଛି ଗୋଟେ ୟୁଜ୍ କରିପାରିବେ, ଠିକ୍ ଅଛି। ସ୍ଲାବ୍ କାଷ୍ଟିଂ, ଯେଉଁ ଛାତରେ କାଷ୍ଟିଂ କରିବେ ଆପଣ, ସ୍ଲାବ୍ କ୍ୟୁରିଂ ମାନେ 15 ଦିନ ଯାଏ ଆପଣମାନଙ୍କୁ ପାଣି ଦେବାକୁ ପଡ଼ିବ। ପ୍ଲମ୍ବିଂ ୱାର୍କ ହେବ, ତାପରେ ଇଲେକ୍ଟ୍ରିକାଲ ୱାର୍କ ହେବ, ତାପରେ ମଲ୍ଟି ଆଣ୍ଡ ପାରାପେଟ୍ ୱାର୍କ ହେବ, ତାପରେ ଫ୍ଲୋର୍ PCC କରିବେ, ତାପରେ ଆଉଟର ପ୍ଲାଷ୍ଟର ହେବ, ଇନର ପ୍ଲାଷ୍ଟର ହେବ, ତାପରେ ଟାଇଲ୍ସ, ମାର୍ବଲ, ଗ୍ରାନାଇଟ୍ ୱାର୍କ ଯାହା ଅଛି ସେଇଟା ହେବ, ତାପରେ ଉଡେନ୍ ୱାର୍କ, କାଠ କାମ ଯାହା ଅଛି ସେଇଟା ହେବ, ତାପରେ ରେଲିଂ ଲାଗିବ। ରେଲିଂ ଲାଗିଲା ପରେ ରିପେୟାର ଆଣ୍ଡ ମେଣ୍ଟେନାନ୍ସ, ଯାହା ବି ରିପେୟାର ହେବାର ଅଛି ତାକୁ ଆପଣମାନେ ଏଠି ଫିନିସିଂ ଟଚ୍ ଦେଇପାରିବେ। ତାପରେ ପୁଟି ଆଣ୍ଡ ପେଣ୍ଟ, ଦୁଇଟା କୋଟ୍ ପୁଟିର ଦେବେ, ତାପରେ ଆପଣମାନେ ପେଣ୍ଟ ୟୁଜ୍ କରିବେ, କ୍ଲିନିଂ ୱାର୍କ ତାପରେ ଆପଣମାନେ କରିବେ। ତ ଏଇଟା ଥିଲା ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ୱେ ଆପଣମାନେ ଘର କେମିତି ବନେଇବେ। ତ ଘର ବନେଇବାର କାଇଣ୍ଡ ଅଫ୍ ଆମେ ଗୋଟେ ଓଭରଭ୍ୟୁ ପାଇଗଲେ କି ଘର କିପରି ବନାଯାଏ, କେଉଁ କେଉଁ ପ୍ରୋସେସ୍ ଫଲୋ କରାଯାଏ। ତ ବହୁତ ହି ସିମ୍ପଲ୍, ଘର ବନେଇବା ବହୁତ ହି ସିମ୍ପଲ୍, କାହିଁକିନା ଆମେ ବି ନିଜେ ଏକ୍ସପିରିଏନ୍ସ କରି ଆସିଛୁ ଏଇ ସିଚୁଏସନ୍। ତ କାଇଣ୍ଡ ଅଫ୍ ଘର ବନେଇବା ବହୁତ ହି ସିମ୍ପଲ୍, କିନ୍ତୁ ଆମକୁ ଏତେ ଜିନିଷ ଜଣା ନଥିଲା। ବର୍ତ୍ତମାନ ସମୟ ଯେତେ ଜିନିଷ ଜଣାପଡ଼ୁଛି, ଆଗରୁ ଏତେ ଜିନିଷ ଜାଣିଥିଲେ ଘର ଆଉ ଟିକେ ଷ୍ଟ୍ରେଙ୍ଗଥ ୱାଇଜ୍ ଆଉ ଟିକେ ଷ୍ଟ୍ରଙ୍ଗ ଘର ବନେଇଥାନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ଯଦି କହିବି, ଏତେ ଜିନିଷ ଜାଣିଲା ପରେ ମୁଁ ତ ମାନେ ସକ୍ ଅଛି କି ମାନେ ଏତେ ଜିନିଷ ଜାଣିଥିଲେ ଆହୁରି ଭଲ ବନେଇ ପାରିଥାନ୍ତୁ। ଆପଣମାନେ ନୂଆ ନୂଆ ଜାଣିଲେ ତ ଆପଣ ନିଶ୍ଚିତ ଭାବେ ଇମ୍ପ୍ଲିମେଣ୍ଟ କରନ୍ତୁ। ନିଜ ଘର ବନେଇଲା ଟାଇମ୍ରେ ଆପଣମାନେ ଇମ୍ପ୍ଲିମେଣ୍ଟ କରିକି ଏକ ଭଲ ଏବଂ ମଜବୁତ ଘରଟିଏ ବନାନ୍ତୁ। ତ ଦର୍ଶକ, ଏଇଟା ଥିଲା ଆଜିର ଭିଡ଼ିଓର ମୋଟୋ କି ଆପଣମାନଙ୍କୁ ଏକ ଭଲ ଘର ବନାଇବା ପାଇଁ ସଜେଷ୍ଟ କରିବି ଏବଂ ଆପଣଙ୍କୁ କିପରି ଭାବେ ନଲେଜ ଦେଇପାରିବି କି ଘର ବନାଇବାର ଫୁଲ୍ ପ୍ରୋସେସ୍ କ'ଣ ଥାଏ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ ଚ୍ୟାନେଲ। ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।